Hello my dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ବହିର non detail text "A Tiger in the House"ର ଯେଉଁ କମ୍ପାରିଜନ୍ ଚେକ୍ ୱାନ୍ ରହିଛି, ତାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଏଇ ଯେଉଁ କମ୍ପାରିଜନ୍ ଚେକ୍ ୱାନ୍ଟା ହେଉଛି, ଏଇଟା ହେଉଛି ତୁମର ଫାଷ୍ଟ ଯେଉଁ ପାର୍ଟଟା ରହିଛି ଷ୍ଟୋରିର, ସେ ଫାଷ୍ଟ ପାର୍ଟକୁ ନେଇକି ବେସ୍ କରିକି ସବୁ କୋଶ୍ଚିନ୍ ଗୁଡ଼ାକ ରହିଛି। ତ ଫାଷ୍ଟ ପାର୍ଟଟା ଅଲରେଡ଼ି ଆମେ ପଢ଼ି ସାରିଛନ୍ତି। ତ ତୁମେମାନେ ଯଦି ଦେଖିନାହ, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଠିକ୍ ଅଛି? ତାପରେ ଏଇ ଯେଉଁ କମ୍ପାରିଜନ୍ ଚେକ୍ ୱାନ୍ଟା ଯାହା ବି କୋଶ୍ଚିନ୍ ରହିଛି, ସବୁଗୁଡ଼ାକ ତୁମେ ଇଜିଲି ଆନ୍ସର୍ କରିପାରିବ। ଠିକ୍ ଅଛି? ତ ସମ୍ପୂର୍ଣ୍ଣ ଓଡ଼ିଆରେ ଆମେ ବୁଝିବା ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରିନିଅ। ଦେଖ ପିଲାଏ, 1 ନମ୍ବର କୋଶ୍ଚିନ୍ ଯିବା। Who was Timothy and where was it discovered? ତ ଆର କୋଶ୍ଚିନ୍ର ଓଡ଼ିଆ ମିନିଂ ଆମେ ଯଦି ବୁଝିବା, ତାହେଲେ କ'ଣ ହେବ ନା ତିମୋଥି କିଏ ଆଉ ସେଇ ତିମୋଥିକୁ କେଉଁଠୁ ଡିସ୍କଭର କରାଯାଇଥିଲା? ଠିକ୍ ଅଛି, କେଉଁଠୁ ଅଣାଯାଇଥିଲା? ତ ଦେଖ, Timothy was a little tiger. Timothy ହେଉଛି ଗୋଟେ ଛୋଟ ବାଘ ଛୁଆ, ଟାଇଗର କବ୍ କହିପାରିବା ଆମେ। It was discovered by the writer's grandfather when he was strolling down the forest path at some distance from the rest of the hunting party in the Tarai jungle near Dehra. ତ ତିମୋଥି ହେଉଛି ଗୋଟେ ଛୋଟ ବାଘ ଛୁଆ, ଯାହାକୁ କେଉଁଠୁ ଡିସ୍କଭର କରାଯାଇଥିଲା, ମାନେ କେଉଁଠୁ ମିଳିଥିଲା ଏଇ ବାଘ ଛୁଆଟି ନା ଏଇଟା ରାଇଟରଙ୍କର ଗ୍ରାଣ୍ଡଫାଦର, ଅର୍ଥାତ୍ ଲେଖକଙ୍କର ଜେଜେବାପା ଏଇଟାକୁ ଡିସ୍କଭର କରିଥିଲେ। କେଉଁଠୁ ନା ଯେତେବେଳେ କି ସେ ତରାଇ ଜଙ୍ଗଲକୁ ଯାଇଥିଲେ, ଯେଉଁଟାକି ଦେରା ନିକଟରେ ଅଛି। ସେ ତରାଇ ଜଙ୍ଗଲରେ ଗୋଟେ ହଣ୍ଟିଂ ଏକ୍ସପେଡ଼ିସନ୍ ଚାଲିଥିଲା। ଗୋଟେ ଦଳ ଯାଇଥିଲେ, ଶିକାରୀ ଦଳ ଯାଇଥିଲେ ସେଠିକି। ତ ତାଙ୍କଠାରୁ କିଛି ଦୂରକୁ ଯାଇକି ଜଙ୍ଗଲ ରାସ୍ତାରେ ତଳକୁ ତଳକୁ ଯିବାବେଳେ ତାଙ୍କୁ ଏଇ ଯେଉଁ ତିମୋଥି ବା ବାଘ ଛୁଆଟି ମିଳିଥିଲା। କେଉଁଠି ନା ବାନିଆନ୍ ଟ୍ରିରେ ଲୁଚିକି ରହିଥିଲା, ତାର ଯେଉଁ ଓହଳ ଗୁଡ଼ିକରେ ଲୁଚିକି ରହିଥିଲା। ଠିକ୍ ଅଛି? ବୁଝିପାରିଲ କି ନାହିଁ? ପୁରା ଷ୍ଟୋରିରେ ମୁଁ ତୁମମାନଙ୍କୁ ଭଲସେ ବୁଝେଇଛି, ଷ୍ଟୋରିକୁ ନିହାତି ଭାବେ ଦେଖ। Next 2 number, why did grandfather accompany the party? ଠିକ୍ ଅଛି, ତାହେଲେ ଗ୍ରାଣ୍ଡଫାଦର ସେ ଯେଉଁ ପାର୍ଟିଟାକୁ, ସେ ଯେଉଁ ଶିକାରୀ ଦଳଟାକୁ କାହିଁକି ତାଙ୍କ ସାଥିରେ ଯାଇଥିଲେ, ଏକମ୍ପାନୀ କାହିଁକି କରିଥିଲେ? The grandfather accompanied the party because he knew the forest of the Siwalik Hills better than the most people. ଜେଜେବାପା ଏଇଥିପାଇଁ ଯାଇଥିଲେ ବା ଜେଜେବାପାଙ୍କୁ ଏଇଥିପାଇଁ ରିକ୍ୱେଷ୍ଟ କରିକି ନିଆଯାଇଥିଲା, କାରଣ ସେ ଶିୱାଲିକ ଯେଉଁ ପର୍ବତମାଳାର ସବୁ ଜଙ୍ଗଲ ଗୁଡ଼ିକୁ ବହୁତ ଭଲ ଭାବେ ସେ ଜାଣିଥିଲେ। କିଏ? ଜେଜେବାପା ଅନ୍ୟମାନଙ୍କ ଠାରୁ ଅଧିକା ଜାଣିଥିଲେ। ଠିକ୍ ହେଲା? ନେକ୍ସଟ ଯିବା 3 number. The writer says that the camp was very splendid. Why? Writer କହିଥିଲେ କ୍ୟାମ୍ପଟା ବହୁତ ହି କ'ଣ ଆକର୍ଷଣୀୟ ଥିଲା। ଠିକ୍ ଅଛି, ଏଇଟା କ'ଣ ପାଇଁ ସେ କହିଥିଲେ? ୱାଇ, କାରଣ କ'ଣ? ଦେଖ, the writer says that the camp was very splendid. Writer କହିଥିଲେ ଯେ କ୍ୟାମ୍ପଟା ବହୁତ ହି ଆକର୍ଷଣୀୟ ଥିଲା, because କାରଣ ହେଉଛି the hunting camp consisted of, ସେ ହଣ୍ଟିଂ କ୍ୟାମ୍ପଟା, ସେ ଯେଉଁ ଶିକାରୀ କ୍ୟାମ୍ପଟାରେ କ'ଣ କ'ଣ ଥିଲା? Consist of seven large tents, ସାତଟା ବଡ଼ ବଡ଼ ଟେଣ୍ଟ ଥିଲା, ଯେଉଁଠିକି a dining tent and a number of servant tents beside a good dinner. ସେଠି ଗୋଟେ ଡାଇନିଂ ଟେଣ୍ଟ ଥିଲା, ଯେଉଁଠିକି ଖାଇବା ପିଇବା ପାଇଁ ଗୋଟେ ଟେଣ୍ଟ କରାଯାଇଥିଲା। ତା ସହିତ ବହୁତ ଗୁଡ଼ାଏ ସର୍ଭେଣ୍ଟ ଟେଣ୍ଟ ମଧ୍ୟ ଥିଲା। ଠିକ୍ ଅଛି? ତା ସହିତ ଆଉ କ'ଣ ଥିଲା ନା ଏ ଗୁଡ୍ ଡିନର୍, ରାତ୍ରି ଭୋଜନ, ବହୁତ ବଢ଼ିଆ ରାତ୍ରି ଭୋଜନ ସେଠି ମିଳୁଥିଲା। ସେଥିପାଇଁ ବହୁତ ଆକର୍ଷଣୀୟ ବୋଲି ଏଠି ରାଇଟର କହିଛନ୍ତି। 4 number, who discovered Timothy and when? କିଏ ତିମୋଥିକୁ ଡିସ୍କଭର କରିଥିଲା ଆଉ କେତେବେଳେ? ଯେଉଁଟାକି ଆମେ 1 ନମ୍ବର କ୍ୱେଶ୍ଚିନ୍ରେ ଅଲରେଡ଼ି ଆନ୍ସର୍ କରିସାରିଲେଣି। The grandfather discovered Timothy. ଜେଜେବାପା ଡିସ୍କଭର କରିଥିଲେ ତିମୋଥିକୁ, writer's grandfather, when he was strolling down the forest path at some distance from the rest of the party. ମାନେ ଯେଉଁ ଅନ୍ୟମାନଙ୍କ ଠାରୁ କିଛି ଦୂରକୁ ଯାଇକି ସେ ବୁଲାବୁଲି କଲାବେଳେ କ'ଣ ସେ ଜଙ୍ଗଲରେ ସେ ପାଇଥିଲେ ଏଇ ତିମୋଥିକୁ। ବୁଝାପଡ଼ିଲା? Next 5 number, do you think grandfather was very bold? Why do you think so? Bold ମାନେ ବହୁତ ସାହସୀ। ଠିକ୍ ଅଛି? ତୁମେ ଭାବୁଛ କି ଗ୍ରାଣ୍ଡଫାଦର ବହୁତ ସାହସୀ? ଆଉ ଯଦି ଭାବୁଛ, ତାହେଲେ ଏଇଟା କ'ଣ ପାଇଁ? ଠିକ୍ ଅଛି, କାହିଁକି ତୁମେ ଭାବୁଛ? ଦେଖ, ଆନ୍ସର୍ କ'ଣ ହେବ? ୟେସ୍, ହଁ, I think grandfather was very bold. ମୁଁ ଭାବୁଛି ଯେ ଜେଜେବାପା ବହୁତ ହି ସାହସୀ। I think so because he picked the tiger cub up from among the intricate criss cross roots of the banyan tree. କାହିଁକି ମୁଁ ଭାବୁଛି ଯେ ଗ୍ରାଣ୍ଡଫାଦର ବହୁତ ସାହସୀ ଥିଲେ? କାହିଁକି ନା ସେ ଏ ଯେଉଁ ଟାଇଗର କବ୍ଟାକୁ, ସେ ବାଘ ଛୁଆଟିକୁ କେଉଁଠୁ ପାଇଥିଲେ ନା ଗୋଟେ ଇଣ୍ଟ୍ରିକେଟ୍ ରୁଟ୍ସ, ମାନେ ଛନ୍ଦା ଛନ୍ଦି ହେଇକି ଥିବା ଗୋଟେ କ'ଣ ବରଗଛ ଓହଳରୁ ସେ ପାଇଥିଲେ। ଠିକ୍ ଅଛି? ସେଥିପାଇଁ ସେ ବହୁତ ସାହସୀ ଥିଲେ। Next 6 number, what kind of special quality did grandfather have? How was grandfather different from other members of the party? ଠିକ୍ ଅଛି, ତ ଏଠି କୋଶ୍ଚିନ୍ କ'ଣ ହେଇଛି?
ନା, what kind of different quality, special quality, ଗ୍ରାଣ୍ଡଫାଦରଙ୍କ ପାଖରେ କ'ଣ ସବୁ ସେଇ ସ୍ପେଶିଆଲ୍ କ୍ୱାଲିଟିଟା ଥିଲା ଆଉ ଗ୍ରାଣ୍ଡଫାଦର କେମିତି କ'ଣ ପାଇଁ ସେ ଅନ୍ୟମାନଙ୍କ ଠାରୁ, ଅନ୍ୟ ମେମ୍ବରମାନଙ୍କ ଠାରୁ, ଏ ଯେଉଁ ଶିକାରୀ ଦଳରେ ଯାଇଥିଲେ ଅନ୍ୟମାନଙ୍କ ଠାରୁ ସେ ଭିନ୍ନ ଥିଲେ? ଦେଖ, ଆନ୍ସର୍ କ'ଣ ହେବ ନା, grandfather had the special quality of distinction of being the only member of the party to have achieved any game, ଠିକ୍ ଅଛି, ଏ ଡେଡ୍ ଅର୍ ଏଲାଇଭ୍। ଠିକ୍ ଅଛି। ତାହେଲେ ଗ୍ରାଣ୍ଡଫାଦର ମାନେ ଜେଜେବାପା କେମିତି ତାଙ୍କର ସ୍ପେଶିଆଲ୍ କ୍ୱାଲିଟି ଥିଲା ଯେ ସେ ଗୋଟେ ଡିଷ୍ଟିଂସନ୍ ପାଇଥିଲେ, ସେ ଏକମାତ୍ର ମେମ୍ବର ଥିଲେ ଯିଏକି କିଛି କରିକି ଦେଖିଥିଲା। ମାନେ ସେଠି ଯାଇଥିଲେ ବାଘ ଶିକାର ପାଇଁ, ତ କେହି ବି ବାଘଟିଏ ମଧ୍ୟ ଦେଖିନଥିଲେ, କିନ୍ତୁ ଗ୍ରାଣ୍ଡଫାଦର କ'ଣ କରିଥିଲେ ନା ଗୋଟେ ବାଘ ଛୁଆକୁ ଧରିକି ଆଣିଥିଲେ ଜୀବନ୍ତ। ତେଣୁ ସିଏ ଏକମାତ୍ର ଯେଉଁ ମେମ୍ବର ଥିଲେ ସେଇ ପାର୍ଟିର ଯିଏକି ଗୋଟେ ହଣ୍ଟେଡ଼ ଆନିମଲ୍କୁ ଧରିପାରିଥିଲା। ଠିକ୍ ଅଛି। ତେଣୁ ତାଙ୍କର ଏଇଟା ଥିଲା ସ୍ପେଶିଆଲ୍ କ୍ୱାଲିଟି ଆଉ ସିଏ ଏଥିପାଇଁ ହିଁ ଡିଫରେଣ୍ଟ ଥିଲେ ଅନ୍ୟମାନଙ୍କ ଠାରୁ। ଠିକ୍ ଅଛି। ତ ଇଏ ଥିଲା ତୁମର ଯେଉଁ ଛଅଟି କୋଶ୍ଚିନ୍ ତୁମର ଫାର୍ଷ୍ଟ ପାର୍ଟରେ ବା କମ୍ପାରିଜନ୍ ଚେକ୍ ୱାନ୍ରେ। ଏହାପରେ ରହିଛି କମ୍ପାରିଜନ୍ ଚେକ୍ ଟୁ, ତାର ମଧ୍ୟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏଁ ତୁମେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ, କାହିଁକିନା ବେଲ୍ ନୋଟିଫିକେସନ୍ ଅନ୍ ରଖିଲେ ଆମର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ଡାଇରେକ୍ଟ ତାର ନୋଟିଫିକେସନ୍ ଆସିଯିବ। ତ ଆଉ ଗୋଟେ ଜିନିଷ, ତୁମେମାନେ ଆମର ଯଦି ଟେଲିଗ୍ରାମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଜଏନ୍ କରିନାହ, ତାହେଲେ ଯାଇକି ଜଏନ୍ କରିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତା ସହିତ PDFକୁ ଡାଉନଲୋଡ଼ କରିବା ପାଇଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ୱେବସାଇଟ୍ର, ସେଠି ଯାଇକି ଭିଜିଟ୍ କର। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।